କେବେ କାହାକୁ ଛୋଟ ଭାବିବା ତାହା ଏକ ବଡ଼ ମୂର୍ଖାମି। ଆଜିର ଆମ ଷ୍ଟୋରି ଡଙ୍ଗା। ଗୋଟିଏ ମୂଷା, ଗୋଟିଏ ବେଙ୍ଗ, ଗୋଟିଏ ପିମ୍ପୁଡ଼ି ଓ ଗୋଟିଏ ବାଇଚଢ଼େଇ ସାଙ୍ଗ ହୋଇ ବୁଲିବା ପାଇଁ ବାହାରିଲେ। ସେମାନେ ସମସ୍ତେ ମିଶି ଗୋଟିଏ ଛୋଟିଆ ନଦୀ ପାଖରେ ଯାଇ ପହଞ୍ଚିଲେ। ନଦୀ ପାଖରେ ପହଞ୍ଚିବା ପରେ ସେମାନଙ୍କ ମଧ୍ୟରୁ ବେଙ୍ଗ କହିଲା, ଚାଲ ନଦୀରେ ଗାଧେଇବା। ମାତ୍ର ମୂଷା, ପିମ୍ପୁଡ଼ି ଓ ବାଇଚଢ଼େଇ କହିଲେ, ଆମେ ପହଁରି ପାରିବୁ ନାହିଁ। ଏହା ଶୁଣି ବେଙ୍ଗ ଜୋରରେ ହସିଲା। ଫଳରେ ମୂଷା, ପିମ୍ପୁଡ଼ି ଓ ବାଇଚଢ଼େଇ ମନ ଦୁଃଖ ହୋଇଗଲା। ସେମାନେ ତିନିଜଣ ମିଶି ଏହାର କିଛି ଗୋଟିଏ ପ୍ରତିକାର କରାଯିବା ଉଚିତ ବୋଲି ମନେକଲେ। ବାଇଚଢ଼େଇ ଯାଇ ଗୋଟିଏ ପତ୍ର ନେଇ ଆସିଲା। ମୂଷା ଯାଇ ନଡ଼ିଆ ଖୋଳ ନେଇ ଆସିଲା ଓ ପିମ୍ପୁଡ଼ି ଗୋଟିଏ ଛୋଟ କାଠି ଓ ସୂତା ନେଇ ଆସିଲା। ଏହାପରେ ସମସ୍ତେ ମିଶି କାମରେ ଲାଗିଗଲେ। ସେମାନେ ନଡ଼ିଆ ଖୋଳରେ କାଠିକୁ ପୂରାଇ ଦେଲେ ଏବଂ କାଠି ଉପରେ ସୂତା ସାହାଯ୍ୟରେ ପତ୍ରକୁ ବାନ୍ଧିଦେଲେ। କିଛି ସମୟ ପରେ ହିଁ ଏକ ସୁନ୍ଦର ଡଙ୍ଗା ପ୍ରସ୍ତୁତ ହୋଇଗଲା। ସେହି ଡଙ୍ଗାକୁ ସେମାନେ ପାଣି ଉପରେ ଭସାଇ ଦେଲେ ଓ ସମସ୍ତେ ତା ଉପରେ ବସି ବୁଲିଲେ। ବେଙ୍ଗ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତେଣୁ କାହାକୁ ଛୋଟ ଭାବିବା ଏକ ବଡ଼ ମୂର୍ଖାମି।